ଯେତେବେଳେ ପଞ୍ଚମ ଦ୍ୱାର ଖୋଲିବ, ସେତେବେଳେ ପ୍ରଳୟ ହେବ। ସେ ଦ୍ୱାରର ଅଲୌକିକ କଥା ରହିଛି, ଯେଉଁଟାକି ସେଇଟା ମୋ ପକ୍ଷରେ ସମ୍ଭବ ନୁହଁ, ମୁଁ କହିପାରିବିନି। ଯେତେବେଳେ ପଞ୍ଚମ ଦ୍ୱାର ଖୋଲିବ, ସେତେବେଳେ ପ୍ରଳୟ ହେବ। ଆମକୁ ମହାପ୍ରଭୁଙ୍କର ତ ନିର୍ଦ୍ଦେଶ ହେଉନି, ତେଣୁ ପଞ୍ଚମ ଦ୍ୱାର ଖୋଲିଦେ କାଳିଆ, ସେଇଠି ତ ସବୁ କଥା ରହିଛି। ଆଉ ଯେଉଁ ମାଳିକା ଲେଖା ଅନୁସାରେ ରହିଛି, ଯେତେବେଳେ ଖୋଲିବ ସେତେବେଳେ ମହାପ୍ରଳୟ ହେବ। ଏବେ ଆପଣମାନେ ଦେଖୁନାହାନ୍ତି, ପିତାମାତାଙ୍କୁ ପିଲାମାନେ ସେତେବେଳେ ତମମାନେ ଭକ୍ତି କରୁଥିଲ, ଆମକୁ ଏ ଧରାଧାମକୁ ଆଣିଛନ୍ତି ଆମ ବାପା ମା, ସିଏ ହେଲା ଆମ ପ୍ରଥମ ଦେବାଦେବୀ। ବର୍ତ୍ତମାନ ଏଇଭଳି ହେଇଗଲାଣି, କଳି କଳମସକୁ ଏତେ ଜାବୁଡ଼ି ଧରିଲାଣି ମାନବମାନେ, ଯେଉଁଟାକି ପିତୃଭକ୍ତି, ଗୁରୁ ଭକ୍ତି ଆଉ ଗୁରୁ ଗୋବିନ୍ଦ, ମାତୃପିତୃ ସେବା, ଏସବୁ ବାପା ମା ସର୍ବସ୍ୱ ବିକିକିରି ପିଲାକୁ ମଣିଷ କରୁଛନ୍ତି, ପିଲା ତାକୁ ଗୋଇଠା ମାରୁଛି। ତେଣୁ ସେ ସମୟ ଯେତେବେଳେ ଅତିରିକ୍ତ ହେବ, ମହାପ୍ରଭୁ ଆସିବେ, ଖୋଲିକିରି ସଂହାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ମୋର ଦୀର୍ଘ ଦିନ ହେଲାଣି ସେବା ମହାପ୍ରଭୁଙ୍କର ଜଗନ୍ନାଥଙ୍କ ପାଖରେ, ଦୀର୍ଘ 50 ବର୍ଷ ହେଲାଣି। ନିତ୍ୟ ନୈମିତିକ 365 ଦିନ ସେବା ହେଉଛି ପୁରୀ ଜଗନ୍ନାଥଙ୍କ ପାଖରେ। ଯେତେବେଳେ ମହାପ୍ରଭୁ ସ୍ନାନ ବିଧିରେ ସ୍ନାନ କରନ୍ତି, 35 ଗରା ଜଗନ୍ନାଥଙ୍କର, 33 ଗରା ବଳଭଦ୍ରଙ୍କର, 22 ଗରା ମା ସୁଭଦ୍ରା ମାଙ୍କର, ଆଉ 18 ଗରା ହେଉଛି ସୁଦର୍ଶନଙ୍କର। ଏମିତି 108 ଗରା ସ୍ନାନରେ ମାନେ ପାଣିରେ ଗାଧୋଇଲା ପରେ ମହାପ୍ରଭୁ ତିନ୍ତି ତିନ୍ତିକିରି ଥରି ଥରିକିରି ଆସନ୍ତି ଆମର ସ୍ନାନ ବେଦୀର ଏଇ ଯେଉଁ ରତ୍ନ ସିଂହାସନର ଜଷ୍ଟ ଆଗଟା ହେଉଛି ଅଣସର ପିଣ୍ଡି। ଅଣସର ପିଣ୍ଡିକି ଥରି ଥରି ଜ୍ୱର ହେଇକିରି ମାନବୀୟ ଲୀଳା କରନ୍ତି। ସେଇ ସମୟରେ ମହାପ୍ରଭୁ ଆଲବରନାଥ ରୂପରେ ଏଠି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସେବା ପୂଜା ପାଉଛନ୍ତି, ଯଦ୍ୱାରା କି ଆମେ ଏଇ 15 ଦିନଟା ଏଠିକି ବିଶ୍ୱ କଲ୍ୟାଣ ପାଇଁ ସୁନ୍ଦର ସୁନ୍ଦର ମାଳ ଆଉ କିଛି ଫଳ ଧରିକିରି ଆସୁ। ନିତ୍ୟ ନୈମିତିକ ଜଗନ୍ନାଥ ମନ୍ଦିରରେ ଯେହେତୁ ମହାପ୍ରଭୁ ଏଇ ସମୟରେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି, ଫଳ ଆଉ ମାନେ ଆମର ସର ଏସବୁ ଜିନିଷ ଖାଉଛନ୍ତି, ସମସ୍ତ ଫଳ ଧଳା ଫୁଲ ଦିଆଯାଉଛି ପୁରୀ ଜଗନ୍ନାଥ ମନ୍ଦିରରେ ବିଶ୍ୱ କଲ୍ୟାଣ ପାଇଁ। ଆଉ ନିତ୍ୟ ନୈମିତିକ ଅଲାରନାଥଙ୍କୁ ଦିଆଯାଉଛି ମାଳ ଆଉ ତୁଳସୀ। ଏଇ 15 ଦିନଟା ମହାପ୍ରଭୁ ତୁଳସୀ ପିନ୍ଧନ୍ତିନି। ଏହା ହିଁ ଆମର ନିତ୍ୟ ନୈମିତିକ ସେବା, ଦୀର୍ଘ ବର୍ଷ ହେଲାଣି, ଦୀର୍ଘ ଦିନ ହେଲାଣି ବିଶ୍ୱ କଲ୍ୟାଣ ପାଇଁ। ଅଲଗା କଥା କିଛି କେବେ ମନରେ ଆସିନି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭୂତମ। ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍। ମୋର ସେଇଠି ଜନ୍ମସ୍ଥାନ ହେଇକିରି ମୁଁ ଦିନେ ଯାଏନି। ମୋ ମା ଯେତେବେଳେ କହନ୍ତି ଦର୍ଶନ କରିବାକୁ ଯିବା ପାଇଁ, ମୁଁ କହିବି ଏ ଲିମ୍ବ ଗଛଟା ଅମୁକ ଜାଗାରୁ ଆସିଛି। ସେତେବେଳେ ମୂର୍ଖ ଥିଲି, ଆଉ ଯାଏନି। ଏଇ ଦୀର୍ଘ ଦିନ ଆଣି ମହାପ୍ରଭୁଙ୍କର କି କୃପା, ବାପା ମାଆଙ୍କର, ଗୁରୁଜୀଙ୍କର ଆଶୀର୍ବାଦରୁ ଆମେ ମହାପ୍ରଭୁ ଆମକୁ ଆଣୁଛନ୍ତି। ମୋର ନିଜର ନିଜତ୍ୱ କିଛି ନାହିଁ। ଦୈନନ୍ଦିନ ଗାଡ଼ିରେ ଫୁଏଲ୍ ପକାଇ ଆସିଲା ଭଳିଆ ସକ୍ଷମ ମୋର ଅଛି କି ବାପା? ତେଣୁ ମହାପ୍ରଭୁ ଏତେ ଭଲ ପାଉଛନ୍ତି, ଆଉ ନିତ୍ୟ ନୈମିତିକ ମୋତେ ଫୁଏଲ୍ କାହା ମାଧ୍ୟମରେ ଯୋଗାଇ ଦେଉଛନ୍ତି, ଆଉ ନିତ୍ୟ ନୈମିତିକ ସେ ହିଁ ଆଣୁଛନ୍ତି। ସେ ଯେତେବେଳେ ନ ଆଣିବେ ମୁଁ ଆସିବିନି। ଆଉ ନିତ୍ୟ ନୈମିତିକ ସିଏ ଆଣୁଛନ୍ତି ଆଜିକି ଦୀର୍ଘ 50 ବର୍ଷ ହେଲାଣି। ଆଉ ଦାସିଆ ବାଉରୀ ପୀଠରେ ଗୋଟେ ଉନ୍ମୋଚନ ହେଇଛି ବଗିଚା ଗଜପତି ମହାରାଜାଙ୍କ ଦରିଆରେ, ଯେଉଁଟାକି ମୋତେ ଦାସିଆ ବାଉରୀଙ୍କର ସେବା ପ୍ରାପ୍ତ ହେଇଛି ଦୀର୍ଘ 2000 ମସିହା ନା କେତେରେ ହେଇଛି। ସେବେଠୁ ରେଗୁଲାର ସେବା ଚାଲିଛି ଆଉ ପୁରୀ ସହିତ। ଆଉ ଅଲାରନାଥଙ୍କର 15 ଦିନ, ଆଉ ସ୍ନାନ ପୂର୍ଣ୍ଣିମା ଦିନ ତିନିଟା ଜାଗା ସେବାକୁ ଯାଉଛୁ। ଗୋଟେ ଫାଷ୍ଟ ଜଗନ୍ନାଥଙ୍କର ଦେଇସାରିବା ପରେ ଯାଉଛୁ ନୀଳମାଧବ ଆଦିପୀଠକୁ, ସେଠୁ ନେମାଳରେ ଦେଇକିରି ଫେରୁଛୁ। ଆଉ ଏମିତି ସେବା ରହିଛି ଆମର। ରଥଯାତ୍ରା ଦିନ ସେବା ଚୂଳ ଯାଉଛି, ମାଳ ଯାଉଛି ଜଗନ୍ନାଥଙ୍କ ରଥକୁ। ସେକେଣ୍ଡ ଦିନ ରଥ କେନ୍ଦ୍ରାପଡ଼ା ପ୍ରାପ୍ତ ହେଇଛି, ସେଠିକି ଯାଉଛୁ। ଆଉ ଓଡ଼ଗାଁ ରଘୁନାଥଙ୍କ ପାଇଁ, ଏମିତି ବିଶ୍ୱ କଲ୍ୟାଣ ପାଇଁ ଚାରିଆଡ଼େ ଯୁଆଡ଼େ ଯାହା ସେବା ମିଳିଛି ନେଇକିରି ଯାଉଛୁ ବାପା। ଅନ୍ୟ କଥା କେବେ ମନରେ ଆସିନି। ସାଆନ୍ତଙ୍କ ଦୟାରେ ଚାଲିଛି। ଯେତେ ଦିନ ଯାଏଁ ସାଆନ୍ତ ଚଲେଇଥିବେ ଏ ଦେହ ରଥକୁ ଚାଲିଥିବ, ଯେବେ ସାଆନ୍ତ ନ ଚାହିଁବେ ରହିଯିବା। ଜୟ ଜଗନ୍ନାଥ। ତୁଳସୀ ଆଉ ଯେତେ ପ୍ରକାର ଫୁଲ, ବହୁତ ଫୁଲ ଆସୁଛି, ବାସ୍ନା ଫୁଲ ସାଆନ୍ତଙ୍କର ଏଇ ସମୟରେ ଦରକାର। ଗୋଦଲେଙ୍ଗେ, ମଲ୍ଲି, ତରାଟ, ଟଗର, ଜୁଇ, ବିଭିନ୍ନ ପ୍ରକାର ଜାତୀୟର ଫୁଲ, ଆଉ ସ୍ୱର୍ଣ୍ଣଚମ୍ପା, ଯେତିକି ପ୍ରକାର ବାସ୍ନା ଫୁଲ ତାକୁ ଚାଷ କରିଛୁ। ଆଉ କିଛି ଭକ୍ତମାନେ ବାପା ଦେଉଛନ୍ତି, ତାକୁ ନେଇକରି ଆସୁଛୁ ନିତ୍ୟ ନୈମିତିକ। ତୁଳସୀ ହେଉଛି ମହାପ୍ରଭୁଙ୍କର ପାଟରାଣୀ। କାହିଁକି ଯେତେବେଳେ ଜଳନ୍ଧରକୁ ବଧ କଲେ ମହାପ୍ରଭୁ, ସେତିକିବେଳେ ମହାପ୍ରଭୁ ମାଆଙ୍କୁ ମା ଅଭିଶାପ ଦେଇଥିଲେ ତ ମାଆଙ୍କୁ କହିଥିଲେ, ମୁଁ ତୁମକୁ ମସ୍ତକରେ ଧାରଣ କରିବି। ତେଣୁ ଆଉ କାହାର ମସ୍ତକରେ ଅଧିକାର ନାହିଁ ବସିବାର। ଜଣେ ଲୋକ ଶରୀରରେ ମହାପ୍ରଭୁଙ୍କର ଲାଗି ହୁଏ ମହାରାଣୀ ତୁଳସୀ ମହାରାଣୀ। ତେଣୁ ଆମେ ବି ହିନ୍ଦୁ ଧର୍ମର ମୁଖ୍ୟ ଦେବତା ହେଲେ ତୁଳସୀ। 33 କୋଟି ଦେବାଦେବୀ ଅଛନ୍ତି। କ'ଣ ତୁଳସୀର ମୂଳେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। ମାଗ ତୁଳସୀ ଦେବୀ ଅଟୁତେ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭୀ। ଆଉ ତେଣୁ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମନ ହୋଇ ବୋଲଇ ଗୋଲକ ଦାସ। ମହାପ୍ରଭୁଙ୍କର ଯେତେବେଳେ ଦେଖିବେ ଆପଣ ଭୋଗ ଲାଗୁଛି, ପଞ୍ଚ ଉପଚାର ପୂଜା କି ଷୋଡ଼ଶ ଉପଚାର କି 64 ଉପଚାର ଯାହା ଲାଗୁଛି, ତା ଦେହରେ ଏ ଫୁଲ ଉପଚାର ପୂଜା ପାଇଁ ଦିଆଯାଉଛି, ତୁଳସୀ ମଞ୍ଜରୀ ଦିଆଯାଉଛି, ଯେଉଁଟାକି ତାହା ଅଭଡ଼ାରେ ଯେଉଁ ଆମର ପଡ଼ୁଛି, ମହାପ୍ରସାଦ ହେଉଛି। ବିମଳାଙ୍କ ପାଖକୁ ଆସିବା ପରେ ପ୍ରଥମେ ପ୍ରସାଦ, ତାପରେ ଯେତେବେଳେ ମାଆଙ୍କ ପାଖକୁ ଆସୁଛି ସେ ମହାପ୍ରସାଦ ହେଇଯାଉଛି। ତେଣୁ ଏସବୁ କଥା ପରମ୍ପରା ରହିଛି। ତେଣୁ ତୁଳସୀ ଏଇ 15 ଦିନଟା କେବଳ ମହାପ୍ରଭୁ ମାଆଙ୍କୁ ସ୍ପର୍ଶ କରନ୍ତିନି, ଏଇ ଯେଉଁ ଅଣବସର ତକ। ତାପରେ ପୁଣି ଖଳି ଲାଗି ଏକାଦଶୀ ଠୁ ପୁଣି ଧାରଣ କରିବେ ବା ଖାଇ ପିଇକିରି ମଜବୁତ ହେଲେ, ଓଷ ଫୋଷ ଫୁଲୁରି ତେଲ ଘଷା ସରିଲାଣି। ତେଣୁ ପ୍ରିପେୟାର ହେବେ ଆମମାନଙ୍କୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତପାବନ ଯିବେ ନବଦିନ ଯାତ୍ରାରେ ମାଆଙ୍କ ପାଖକୁ। ଜୟ ଜଗନ୍ନାଥ।